ଆଜି ଏକ ପବିତ୍ର ଦିନ, ଆନ୍ତର୍ଜାତିକ ଯୋଗ ଦିବସ। ଏ ଅବସରରେ ସମସ୍ତ ଆଜି ଯେଉଁମାନେ ଏଥିରେ ଯୋଗ ଶିବିରରେ ଯୋଗଦାନ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ପ୍ରଶାସନ, ଓଡ଼ିଶା ସରକାରଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜିର ପବିତ୍ର ମାଟି ରାଇରଙ୍ଗପୁର ମାଟିକୁ ମୋତେ ପ୍ରତିନିଧି ହିସାବରେ ପଠେଇଛନ୍ତି। ତ ସମାଜ ନିଶ୍ଚିତ ଭାବରେ ଆଗକୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଚାର ବିଚାରକୁ ନେଇ ସମଗ୍ର ବିଶ୍ୱରେ ଏଇଭଳିଆ ସମାଜର କଲ୍ୟାଣ ପାଇଁ, ସମାଜର ନିର୍ମଳ ପରିବେଶ ପାଇଁ, ଗ୍ରୀନ୍ ଏନଭାରମେଣ୍ଟାଲ ପାଇଁ ଏବଂ ନିଜେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥର ବାର୍ତ୍ତା ପଠାଇବା ପାଇଁ ଏଭଳିଆ ପ୍ରୋଗ୍ରାମ ସବୁ, ଗ୍ରୀନ୍ ପ୍ରୋଗ୍ରାମ ସବୁ ଆଗକୁ ଆହୁରି ହେବା କଥା। ସମସ୍ତେ ଏଠି ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକ ବି ଏଥିରେ ପାର୍ଟିସିପେଟ୍ କରିବା କଥା, ଆଡ଼ମିନିଷ୍ଟ୍ରେସନ ସେକ୍ଟରରେ କାମ କରୁଥିବା, ରାଜନୀତିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କ୍ଷେତ୍ରରେ। ଏଇ ଯେଉଁ ଯୋଗ ଏଭଳିଆ ଏକ ପ୍ରୋଗ୍ରାମ ଯେଉଁଟାକି ଆମ ବ୍ୟକ୍ତିଗତ ଜୀବନ ସହିତ ସମାଜକୁ ନିଶ୍ଚିତ ଭାବରେ ସୁସ୍ଥ ରଖିବ, ମେନ୍ ଅବଜେକ୍ଟିଭ। ତା ସହିତ ପରିବେଶର ନିର୍ମଳ ସ୍ୱଚ୍ଛତା ଏଇଠୁ ହିଁ ଆରମ୍ଭ ହେଇଯିବ। ଆମେ ସମସ୍ତେ ଆମମାନଙ୍କ ଭିତରେ ବି ଜାଗରଣ ରହିବାର ଅଛି, ସିଭିଲାଇଜେସନ୍ ରହିବାର ଅଛି। ତା ସହିତ ସମାଜକୁ ବି ଆମର ଯେଉଁ ଚିନ୍ତନଟାକୁ ଆମେ ବାଣ୍ଟିବା ନିଶ୍ଚିତ ଭାବରେ। ଜ୍ଞାନର ମୁଁ ଆଗରୁ ବି କହିଯାଇଛି, ଜ୍ଞାନ ଗରିବ ଲୋକମାନେ ବି ଏଥିରେ ତାଙ୍କର ଯେଉଁ ପାର୍ଟିସିପେସନ୍ ରହିବାର କଥା ଏବଂ ଯୁବକମାନଙ୍କର ଅଧିକରୁ ଅଧିକ ଗୁରୁ ଦାୟିତ୍ୱ ରହିବାର କଥା ଏବଂ ସମାଜର ନାରୀମାନଙ୍କର ବି ରହିବାର କଥା, କୃଷକମାନଙ୍କର ବି ରହିବାର କଥା। ତେବେ ଯାଇ ସୁସ୍ଥ ପରିବେଶ, ଆଜିର ଯେଉଁ ଅବଜେକ୍ଟିଭ, ଆଜିର ଯେଉଁ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଦିନକୁ ଦିନକୁ ଆଗକୁ ଯାଉଛି। ନିଶ୍ଚିତ ଭାବରେ ଆମେ ସୁସ୍ଥ ନିର୍ମଳ ପରିବେଶ ଏବଂ ଭାରତ ପୃଥିବୀର ବିଶ୍ୱଗୁରୁ ହେଇକି ରହିବ, ଜ୍ଞାନର ଭଣ୍ଡାର ଏଠି ରହିବ, ସୁସ୍ଥ ପରିବେଶ ଆପଣ ପାଇବେ, ସମସ୍ତଙ୍କର ଭାଇଚାରାର ଆଧାର, ସମସ୍ତଙ୍କ ସହିତ ଆଦାନ ପ୍ରଦାନର ଯେଉଁ ଭାବନା, ଏଇଭଳିଆ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ରହିବ, ଏଭଳିଆ ଫିଜିକାଲ ଏକ୍ସରସାଇଜ, ଭୌତିକ ଶାରୀରିକ ପରିବର୍ତ୍ତନ ହେବା ସହିତ ସମାଜକୁ ବି ମଧ୍ୟ ସେଇ ଯେଉଁ ଆଧାରରେ ନିଶ୍ଚିତ ଭାବରେ ଯୋଡ଼ି ହେବ ବୋଲିକି ଆଜିର ଯେଉଁ ବୁଦ୍ଧିଜୀବୀ ମହଲରେ ନିଶ୍ଚିତ ଭାବରେ କିଛି ଜାଗରଣ ସୃଷ୍ଟି ହେଉଛି।
ଧନ୍ୟବାଦ।
Thank you.
ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଦିନରେ ଓଡ଼ିଶା ପ୍ରଦେଶର ନୂତନ ସରକାର ମାନେ ମୋହନ ମାଝୀ, ମୋହନ ଚରଣ ମାଝୀଙ୍କ ସରକାରରେ ଆଜି ଯେଉଁ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା, ଏଠି ଏହି ଯୋଗ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଆଜି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଉପସ୍ଥିତ ରହିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ଉପସ୍ଥିତ ଦ୍ୱାରା ଏଠି ଯେଉଁ ରାଇରଙ୍ଗପୁର ସବ୍ ଡିଭିଜନର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆଜିର ଏହି ଯୋଗ ଦିବସ ପାଳନ କରାଗଲା, ଏଠି ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ଆଜି ଯୋଗଦାନ ଦେଇଛନ୍ତି ଏବଂ ମନ୍ତ୍ରୀଙ୍କ ଉପସ୍ଥିତ ଦ୍ୱାରା ସବୁ ଯୋଗ ଶିବିରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଏହି କଚେରୀ ପଡ଼ିଆରେ ଯୋଗଦାନ ଦେଇଥିବା ଭାଇ ଭଉଣୀମାନଙ୍କୁ। ଆଗାମୀ ଦିନରେ ସେମାନେ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ସେମାନେ ଯୋଗ ଅଭ୍ୟାସ କରିବେ।
ଯୋଗ ଅଭ୍ୟାସ କରନ୍ତୁ।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆମର ରାଇରଙ୍ଗପୁରଠାରେ ଏଇଟା ଆୟୋଜନ କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ଆମର ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିବେଶ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଯୋଗଦାନ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ, ସବୁ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ଆଜି ଆମେ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଏଟା ରାଇରଙ୍ଗପୁରରେ ପାଳନ
ତାର ଲକ୍ଷ୍ୟ କିଛି?
ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଆପଣ ଜାଣିଥିବେ ଯୋଗର ଆଜିର କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣ ମାନସିକ ସୁସ୍ଥତା ହେଉ କିମ୍ବା ଶାରୀରିକ ସୁସ୍ଥତା ହେଉ, ଆପଣ ଯୋଗର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ ସମସ୍ତେ ଯୋଗ କରନ୍ତୁ ଏବଂ ସେ ମେସେଜଟା ସାରା ୱାର୍ଲଡକୁ ବର୍ତ୍ତମାନ ଯାଉଛି ଏବଂ ଆଜି ଦିବସରେ ସାରା ବିଶ୍ୱରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ସାରା ଭାରତରେ ହେଉଛି, ସାରା ରାଜ୍ୟରେ ଏବଂ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ସାରା ପ୍ରତ୍ୟେକ ଜିଲ୍ଲା, ବ୍ଲକ, ସବୁ ଜାଗାରେ ଏଇଟା ଆଜି ପାଳନ କରାଯାଉଛି। ଏବଂ ଏଥର ଆଜି ଏଇ ବର୍ଷର ଥିମ୍ ହେଉଛି ଯେ "Yoga for self and for society"। ନିଜ ପାଇଁ ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ
ନାଇଁ, ମୁଁ ସେଠିକି ଯାଇଥିଲି ଆଗରେ।
ଯୋଗ ଦିବସ ଜୁନ୍ 21 ତାରିଖ ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ସମଗ୍ର ଭାରତ ଭୂଖଣ୍ଡରେ ଯୋଗ ଦିବସ ପାଳିତ ହେଉଛି। ବାସ୍ତବରେ ଏ ବର୍ଷ ଯୋଗ ଦିବସର ଯେଉଁ slogan "Yoga for self and for society", ଅର୍ଥାତ୍ ଯୋଗ ନିଜ ପାଇଁ ଏବଂ ସମାଜ ପାଇଁ, ଏ ବାର୍ତ୍ତାର ବହୁତ ଗୁଣବତ୍ତା ରହିଛି। ନିଜେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ରାଷ୍ଟ୍ର ସୁସ୍ଥ ରହିବ ଏବଂ ରାଷ୍ଟ୍ର ସୁସ୍ଥ ରହିଲେ ରାଷ୍ଟ୍ରର ପ୍ରଗତି ବହୁଗୁଣିତ ହୋଇପାରିବ। ତେଣୁ ଆଜି ରାଇରଙ୍ଗପୁର ଉପଖଣ୍ଡ ପ୍ରଶାସନ ତରଫରୁ ଯୋଗ ଦିବସର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଶ୍ରମ ନିଯୁକ୍ତି ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ରାଇରଙ୍ଗପୁରର ଶ୍ରୀଯୁକ୍ତ ଜଲେନ ନାୟକ ମହୋଦୟ, ଉପଜିଲ୍ଲାପାଳ ସରୋଜ କୁମାର ଦାସ ମହୋଦୟ, ସମସ୍ତଙ୍କର ଉପସ୍ଥିତିରେ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, NCC cadets, Red Cross, scouts, troop ସମସ୍ତେ ମିଳିତ ଉଦ୍ୟମରେ ଆଜି ଯୋଗ ଦିବସ ସଫଳତାର ସହିତ ପରିସମାପ୍ତି ହୋଇଛି। ଏକ ଘଣ୍ଟା ଧରି ଯୋଗାଭ୍ୟାସ ହେଇଥିଲା। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଯୋଗାଭ୍ୟାସ ହେଲା, ଶପଥ ପାଠ ହେଲା ଏବଂ ଶାନ୍ତି ମନ୍ତ୍ର ପରେ ଏ ଯୋଗ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥିଲା। ଆଜି ପରିବେଶ ଅତ୍ୟନ୍ତ ଅନୁକୂଳ ପରିବେଶ ଥିଲା। ସୂର୍ଯ୍ୟଙ୍କର କିରଣ ନଥିଲା। ମେଘାଚ୍ଛନ୍ନ ଆକାଶ ତଳେ ନାଲି ଗାଲିଚା ଉପରେ ଯେଉଁ ପ୍ରକାର ଯୋଗର କାର୍ଯ୍ୟକ୍ରମ ହେଲା, ବାସ୍ତବରେ ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣୀୟ ଥିଲା। ଏମିତି ପ୍ରତିବର୍ଷ ଯୋଗ ଦିବସ ପାଳନ ହେଉ ଏବଂ ଯୋଗ କେବଳ ଯୋଗ ଦିବସରେ ନ କରି ପ୍ରତିଟି ଦିନ ଯୋଗ ଦିବସ ହେଉ, ଏହା ହିଁ ଆମେ ଧ୍ୟେୟ ହେବା ଉଚିତ। ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଆମେ ସୁସ୍ଥ ଏବଂ ନିରୋଗ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ହୋଇପାରିବା। ଧନ୍ୟବାଦ। Thank you.